ମାଗ ମାଗ। Happy birthday to you Sudeshna ଦିଦି। ସେ କାଳୁ କହୁଛି ହେଲା, ହଁ ଗୋଲୁ କହୁଛି ଆକ୍ଚୁଆଲି। ହଁ ଗୋଲୁ କହିଦେ। ଗୋଲୁ ଆକ୍ଚୁଆଲି କନସେନ୍ଟ୍ରେଟ୍ ଅନ୍ ମିଠାଇ, ଚକୋଲେଟ୍, ଏତେ ସାରା ଚକୋଲେଟ୍। ହଁ, କ'ଣ ହେଲା? ଦିଦି ଦଉନି? ଆଉ ଦିଦିର ବର୍ଥଡେ, ତୁ ୱିଶ୍ କରିଦେ ତ ଆଗେ। ଆଗେ ୱିଶ୍ କର, ଭଲ ଭାବରେ ୱିଶ୍ କର। ହଁ, ସେମିତି ହ୍ୟାପି ବର୍ଥଡେ କୁହନ୍ତିନି। ହଁ, ଭଲିକି ହ୍ୟାପି ବର୍ଥଡେ କରନ୍ତି। ଆଉ ଥରେ ଭଲିକି କହିଦେ। ଓ କହିଲା, ଆଉ କ'ଣ ତୋର ଦରକାର? ତୋର ଗିଫ୍ଟ ମିଳିଗଲା, ତୋତେ ସେ ହ୍ୟାପି ବର୍ଥଡେ କହିଲା। ଗୋଲୁ ଅନେଇଛି, କହିଲା ସମସ୍ତଙ୍କୁ ମିଳୁଛି। ଓ, କ'ଣ ହେଲା? ଦିଦି ଦଉନି? ଆରେ ଗୋଲୁ, ଏଇଠି ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ ଦେବି ଲୋ, ମୋ ବାବା ଲୋ, ମୁଁ ଦେବି, ଦେବି, ଦେବି। ହଁ, ମୁଁ ଦେବି, ଦେବି। ସେ ସମସ୍ତଙ୍କ ପାଖକୁ ଯାଉଛି। ଏଠି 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 ଦିଦିକି ଦେ। ଓହୋ, ଛୁଆଟା। ଏଇ, ତୁ ଖାଉନା, ତୁ ଖାଉନା, ତୁ ଖାଉନା। Thank you. ଏଇଟା କାଳୁ ଗୋଲୁଙ୍କର, ଏଇଟା କାଳୁ ଗୋଲୁଙ୍କର, ଦି ଜଣ ଖାଇବେ। ହଁ, ମୁଁ ଦେବି, ଦେବି ଏବେ, ମୁଁ ଏବେ ଦେବି ବାବା, ଏବେ ଦେବି, ଏବେ ଦେବି, ହେଲା, ଏବେ ଦେବି। ଦିଦି ଦବ, ହେଲା, ଦିଦି ଦବ ତମକୁ। ହଁ, ନଉନୁ, ଏଇଆକୁ ଦିଦି ଦଉଥିଲା, ଏଇଆକୁ ହିଁ ଦିଦି ଦଉଥିଲା। ନେ ଧରେ। ହଁ, ଚକୋଲେଟ୍ ଖାଇବା କଥା ନୁହେଁ, ଭଲ କଥା ନୁହେଁ। ଏଇ ପକେଇଲା ନା, ଏଟା ବ୍ୟାଡ୍ ମ୍ୟାନର୍, ତଳୁ ଉଠାନ୍ତିନି। ହଁ, ଖା। ତାପରେ ଏଇଆକୁ ହିଁ ଦିଦି ଦଉଛି।
ଏବେ ସନ୍ଧ୍ୟା ଧୀରେ ଧୀରେ ହେଇ ଆସିଲାଣି, ଆଉ ଟିକେ ପରେ ସନ୍ଧ୍ୟା ଦେବାକୁ ଯିବି। ଆଉ ଛୁଆମାନଙ୍କ ସହିତ କିଛି ସମୟ ବାହାରେ ଆସିକି ଏଇ ଠିକ୍ ସନ୍ଧ୍ୟା ଦେବା ପୂର୍ବରୁ କିଛି ସମୟ ତାଙ୍କ ସହିତ ବସେ, ତାଙ୍କ ସହିତ ଖେଳେ ଆଉ ବୁଲେ। ଏଇଟା ହିଁ ମୋର ଗୋଟେ ଟାଇମ୍ ପାସ୍ ହେଇଯାଏ। ହାତରେ ମୋବାଇଲ ଧରିଥାଏ, ତାଙ୍କର ରେକର୍ଡ଼ିଂ କରେ। ଆଉ ସତ କହିବାକୁ ଗଲେ ଆଖପାଖରେ କ'ଣ ହେଉଛି ମୁଁ କିଛି ଏତେ ନଜର କରେନି। କିଏ ଲୋକ କ'ଣ ଭାବୁଛି ମୋ ବିଷୟରେ କି କ'ଣ କାହା ମନରେ କ'ଣ ଚାଲିଛି ମୋ ଛୁଆମାନଙ୍କୁ ନେଇକି, ଆଉ ମୁଁ ସେ ବିଷୟରେ ଏତେ କିଛି ଭାବିବାକୁ ଚାହେଁନି। ଭାବିକି ବି ଲାଭ କ'ଣ? ମୋର ଗୋଟେ ମୂଳରୁ ହେଉଛି ନେଚର୍ ଯେ କାହାର ପର୍ସନାଲ୍ ଲାଇଫ୍ରେ ଇଣ୍ଟରଫିୟର ନ କରିବା। ତେଣୁକରି କହିବାକୁ ଚାହୁଁଛି ଯେ ନିଜ ଲାଇଫ୍ରେ ମସ୍ତ ରୁହନ୍ତୁ, ନିଜର ଘରର ଯେତେ ଯାବତୀୟ କାମ କରନ୍ତୁ, ଘର ଦ୍ୱାର ପରିଷ୍କାର ରଖନ୍ତୁ, ପୂଜା ପାଠ କରନ୍ତୁ, ଚାକିରି କରୁଛନ୍ତି, ଘରେ ଅଛନ୍ତି, ନିଜ କାମ କରନ୍ତୁ। ତା ଛଡ଼ା ଅନ୍ୟ କାହା କଥାରେ ମୁଣ୍ଡ ବିଲକୁଲ ବି ଖେଳାନ୍ତୁ ନାହିଁ। ତ ଯେତେ ନିଜ ଉପରେ ଫୋକସ୍ କରିବେ, ଲାଇଫଟା ସୁରୁଖୁରୁରେ ବହୁତ ସିମ୍ପଲି ସ୍ମୁଥଲି ଚାଲିବ। ହଁ, ତା ବୋଲିକି ନୁହଁ ଯେ ଆପଣମାନେ ସ୍ୱାର୍ଥପର ହେବା ପାଇଁ କହୁଛି, ବିଲକୁଲ ବି ନୁହେଁ। ସାହାଯ୍ୟ କରନ୍ତୁ, ଯେତିକି ସମ୍ଭବ ସାହାଯ୍ୟ କରନ୍ତୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜଣକୁ ଧର ଦରକାର ଅଛି, ଆପଣ କି ଗୋଟେ କୌଣସି ଫଙ୍କସନ୍ରେ ଯାଉଛନ୍ତି, ଜଣକୁ ଧର ଆପଣଙ୍କର କାପାସିଟି ଅନୁସାରେ ଆପଣ ତାକୁ 20,000 ଦେଉଛନ୍ତି, ଆଉ କାଲିକି ଆପଣ ସେତିକି 20,000 ଦେଇପାରିବେନି, 5,000 ଦେବେ, ତେବେ ସେ ଲୋକ ଆପଣଙ୍କୁ ନିହାତି ଖରାପ ଭାବିବ, କହିବ ଆଚ୍ଛା ମୋତେ କାଲି 20 ଦେଇଥିଲା, ଆଜି 5 ଦେଉଛି। ତ ବେଟର୍ ସବୁଦିନ ସେଇ 5 ହିଁ ରଖନ୍ତୁ। କାଲି କାହିଁକି 20 ଦେବେ, ଆଜି କାହିଁକି 5 ଦେବେ? ବେଟର୍ 5ରେ ହିଁ ଚାଲନ୍ତୁ। ଆଉ ଯିଏ ବୁଦ୍ଧିମାନ ଲୋକ ନିଶ୍ଚୟ ମୋ କଥାଟା କାହିଁକି ଏଇଟା କହୁଛି ବୁଝିପାରୁଥିବେ ନିଶ୍ଚୟ। ଆଜିକାଲି ଦୁନିଆରେ ଯେଉଁଠି ସବୁଆଡ଼େ ସ୍ୱାର୍ଥ ହିଁ ଦେଖୁଛନ୍ତି, ସେ ଜାଗାରେ ନିଜକୁ କେମିତି ସେମାନଙ୍କ ଠାରୁ ବଞ୍ଚେଇ ବଞ୍ଚେଇକି ଚାଲିବା, ନା ଅତି ସ୍ୱାର୍ଥପର ହେବା, ନା ଅତି ଦାନବୀର କର୍ଣ୍ଣ ହେବା। ଯେଉଁଟା ବି ଆପଣ ହେବେ ସେଇଟା ବହୁତ ଖରାପ ନିଜ ପାଇଁ। ତ ଏଇଟା ମୋ ଏକ୍ସପିରିଏନ୍ସରୁ କହୁଛି। ତ କାଳୁ ଗୋଲୁଙ୍କ ସହିତ ମୋର ବି ଟାଇମ୍ ପାସ୍, ଆପଣମାନଙ୍କୁ ବି ଟିକେ ଭିଡ଼ିଓ କରିଦେଇକି ଆପଣଙ୍କୁ ଯଦି ଖୁସି ଲାଗୁଥିବ ତ ମୋତେ ସିଓର ଜଣାଇବେ ଯେ ହଁ, ଆମକୁ ଭିଡ଼ିଓ ଭଲ ଲାଗୁଛି। କାରଣ ଭିଡ଼ିଓରେ ତ ମୋର ସେମିତି କିଛି ଏକ୍ସାଇଟମେଣ୍ଟ କଥା ମୁଁ ଦେଖେଇ ପାରୁନି, ଯେହେତୁ କାଳୁ ଗୋଲୁ ବହୁତ ଲୋକଙ୍କର ବି ମୋ ପ୍ରତି ଟିକେ କମ୍ପ୍ଲେନ୍ ରହୁଛି ଯେ ନିଜେ ଆସୁନାହାନ୍ତି କାହିଁକି। ଆଉ ଏମିତି ବି ମଝିରେ ହେଲା, କିଛି ଜଣ ସବସ୍କ୍ରାଇବ୍ ବି କଲେ, କରିକି ବି ମୋତେ ମାନେ କହିଲେ କି ଦେଖନ୍ତୁ, ମୁଁ ଯଦି କହିବି ଆପଣମାନେ ଯଦି ମୋ ଫେସ୍ ପାଇଁ ସବସ୍କ୍ରାଇବ୍ କରୁଛନ୍ତି ତ ଦୟାକରି କରନ୍ତୁ ନାହିଁ। ଆପଣ ଯଦି ପ୍ରକୃତରେ ପେଟ୍ ଲଭର୍ସ ଅଛନ୍ତି, କାଳୁ ଗୋଲୁକୁ ଭଲ ପାଉଛନ୍ତି କି ଅଦର ଛୁଆଙ୍କୁ, ଯାହା ପାଖରେ ବି ପେଟ୍ ଅଛି, ସେମାନେ ନିହାତି କାଳୁ ଗୋଲୁକୁ ବହୁତ ଭଲ ଭାବରେ ବହୁତ ଭଲ ପାଉଛନ୍ତି, ମୁଁ ଜାଣିଛି ବି। ଆଉ ଯଦି ମୋ ଫେସ୍ ଦେଖିବା ପାଇଁ ଆପଣ ଚାହୁଁଛନ୍ତି ତ ସରି, ସେଟା କେବେ ହେବ ମୁଁ ବି କହିପାରୁନି, କେବେ ମୁଁ ଆସିପାରିବି ମୁଁ ବି କହିପାରୁନି। କାହିଁକି ନା ମୋତେ କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ସହିତ ଯୋଡ଼ିକି ରହିଛି, କିନ୍ତୁ କହିବାକୁ ଗଲେ ସମ୍ପୂର୍ଣ୍ଣ ବି ମୁଁ ଯୋଡ଼ି ନାହିଁ। ତ ମୁଁ ଟିକେ ଦୂରେଇକି ରହିବାକୁ ଚାହୁଁଛି, ନିଜକୁ ଦୂରେଇକି ରଖିବାକୁ ଚାହୁଁଛି। ଆଉ ବହୁତ ଜଣ ଭାବୁଛନ୍ତି ମୋର ବୋଧେ କମ୍ ଏଜ୍। ମୋର ଆକ୍ଚୁଆଲି କମ୍ ଏଜ୍ ନୁହେଁ, ମୋର ବହୁତ ଏଜ୍ ଏବେ ହେଲାଣି। ମୋତେ ବହୁତ ଏଜ୍ ହେଲାଣି, ମୋତେ ବହୁତ ପ୍ରବଳ ଏଜ୍ ହେଲାଣି। ଆଚ୍ଛା, ଠିକ୍ ଅଛି, ଏବେ ମୋ ଏଜ୍ଟା ମୁଁ କହିଦେଉଛି। ମୋତେ ହେଲାଣି 46, 46 ହେଲାଣି। କେହି ଭାବନ୍ତୁନି ଦୟାକରି 26 କି 36। ତ କିଛିଟା କମେଣ୍ଟ ସେମିତି ଆସିଥିଲା, ତ ଟିକେ ବହୁତ ଖରାପ ବି ଲାଗିଲା। ତ ମୋତେ ଏବେ 46, ତ ମୋତେ ଆଣ୍ଟି ବି ଡାକିପାରନ୍ତି ଦିଦି ବଦଳରେ, I don't mind. ତ ଦିନେ ଆଉ ଫେସ୍ ରିଭିଲ୍ ବି କରିବା, ଓକେ। ତ ମୁଁ ଟିକେ ୱେଟ୍ କରିଛି, ଦେଖିବା କେଉଁଦିନ ଟିକେ ରିଭିଲ୍ କରିବା ଆମେ। ଆଉ ତ ମୁଁ ଏତେ ବଡ଼ ତ କେଉଁ କ'ଣ କହନ୍ତି ସେଲିବ୍ରିଟି ତ ନୁହେଁ ନା ଯେ ମୋ ଫେସ୍କୁ ଦେଖିବା ପାଇଁ ଲୋକ ୱେଟ୍ କରିକି ରହିଛନ୍ତି। ଆକ୍ଚୁଆଲି ଜିନ୍ଦା ଦିଲଟା ବହୁତ ବଡ଼ ମାନେ ରଖେ। ତ ମୁଁ ସବୁବେଳେ ହସେ ଆଉ ମୋର ଟିକେ ଚାଇଲ୍ଡସ୍ ନେଚର୍, ଆଉ ମୁଁ ଛୁଆଙ୍କ ଭଳି ସବୁବେଳେ ବିହେଭ୍ କରେ, ସେଥିପାଇଁ ମୋ ଏଜ୍ ଲୋକ ଜାଣିପାରନ୍ତିନି। ତ ଆପଣମାନେ ବି ସେଇଭଳିଆ ଧୋକା ଖାଇଯାଇଛନ୍ତି କିଛି ଲୋକ ଯିଏ ଭାବୁଛନ୍ତି ମୋର ବହୁତ କମ୍ ଏଜ୍ ବୋଲିକି। ବିଲକୁଲ ବି ନୁହେଁ, ମୁଁ ଏନଫ୍ ଏଜ୍ ହେଲାଣି, ବୁଢ଼ୀ ହେଲିଣି ଆସିକି। Okay, bye bye.